ବିହାର ନିର୍ବାଚନ ଏକ୍ଜିଟ୍ ପୋଲ୍ ଉଡୁଛନ୍ତି ନୀତିଶ, ତେଜସ୍ୱୀ ଫେଲ୍, ରାହୁଲ ମାରିଲେଣି ଫ୍ଲପ୍। ହଜିଗଲେଣି ପ୍ରଶାନ୍ତ, ବଢିଗଲାଣି ତେଜସ୍ୱୀଙ୍କ ଚିନ୍ତା। ଏନଡିଏକୁ ଘାଇଲା କରିବା ଚେଷ୍ଟା ରାହୁଲଙ୍କର ଗଲା ବୃଥା। କାମ ଦେଲାନି ଭୋଟ ଚୋରି ଖୁଲାସା, ରେକର୍ଡ ବ୍ରେକ୍ କରି ଜିତିବ ବିଜେପି। ବିହାରରେ ଭୋଟିଂ ସରିଛି, ଏକ୍ଜିଟ୍ ପୋଲ୍ ବି ଆସିସାରିଛି। ଆଉ ଏବେ ସମସ୍ତଙ୍କର ନଜର ନଭେମ୍ବର 14 ଉପରେ, କାହିଁକି ନା ଏହି ଦିନ ବିହାର ବିଧାନସଭା ନିର୍ବାଚନର ଅସଲ ରେଜଲ୍ଟ। ବିହାରରେ କିଏ ମାରିବ ବାଜି, ବିହାରରେ କାହାର ହେବ ସରକାର, ତାହା ନଭେମ୍ବର 14 ଦିନ ହିଁ ଜଣାପଡ଼ିବ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ଯେଉଁ ତଥ୍ୟ ଆସିଛି, ତାହା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିହାରରେ ପୁଣି ଏନଡିଏ ସରକାର ଗଠନ କରିବା ନେଇ ଆକଳନ କରାଯାଉଛି, ଯାହାକି ଏବେ ମହାମେଣ୍ଟ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ବିହାର ବିଧାନସଭା ନିର୍ବାଚନ ଜନମତ ସର୍ଭେରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହିଥିବା ନୀତିଶ କୁମାର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନରେ ସମସ୍ତଙ୍କୁ ପଛରେ ପକାଇ ଦେଇଥିବା ଜଣାପଡ଼ିଛି। ପ୍ରାୟ ପ୍ରତ୍ୟେକ ଏକ୍ଜିଟ୍ ପୋଲ୍ ବିହାରରେ ଏନଡିଏ ସରକାରକୁ ପ୍ରୋଜେକ୍ଟ କରୁଛି। ତେଜସ୍ୱୀଙ୍କ ସ୍ଥିତି 2020 ଅପେକ୍ଷା ଆହୁରି ଖରାପ ଦେଖାଯାଉଛି। ରାହୁଲ ତେଜସ୍ୱୀ ଯୋଡ଼ି ବିହାରର ସୂତ୍ରପାତ ବଦଳାଇବ କୁହାଯାଉଥିବା ବେଳେ ବିଜେପିକୁ ଧୂଳି ଚଟାଇବାକୁ ରାହୁଲଙ୍କର ଭୋଟ ଚୋରି ପ୍ରସଙ୍ଗ କାମ କରିନଥିବା ଏବେ ସଫା ଦେଖାଯାଉଛି। ସେପଟେ ଜନସୁରାଜ ପାର୍ଟିର ପ୍ରଶାନ୍ତ କିଶୋର, ଯିଏକି ଓପିନିଅନ ପୋଲରେ ତେଜସ୍ୱୀଙ୍କ ପରେ ମୁଖ୍ୟମନ୍ତ୍ରୀ ପାଇଁ ଦ୍ୱିତୀୟ ସର୍ବାଧିକ ପସନ୍ଦ ଥିଲେ, ସେ ମଧ୍ୟ ଏବେ ପଛରେ ପଡ଼ିଯାଇଛନ୍ତି। ତଥାପି ଏକ୍ଜିଟ୍ ପୋଲ୍ ଅନେକ ଥର ବିଫଳ ହୋଇଛି, ତେଣୁ ଭୋଟ ଗଣନା ପରେ ହିଁ ପ୍ରକୃତ ପରିସ୍ଥିତି ଜଣାପଡ଼ିବ। ଜେଡିୟୁ, ଯାହାକୁ ଏକ ଦୁର୍ବଳ ଦଳ ଭାବରେ ବିବେଚନା କରାଯାଉଥିଲା, ଶେଷରେ ତାର ସ୍ଥିତିରେ ଏବେ ଉନ୍ନତି ଆସିଛି। ତଥାପି ଏକ୍ଜିଟ୍ ପୋଲ୍ ଗୁଡ଼ିକ ସୂଚାଇ ଦେଉଛି ଯେ ତେଜସ୍ୱୀ ଯାଦବ ଏଥର ମଧ୍ୟ ବିଫଳ ହୋଇଛନ୍ତି। ଯଦି ଏକ୍ଜିଟ୍ ପୋଲ୍ ଫଳାଫଳ ସଠିକ୍ ପୋଲ୍ ସଂଖ୍ୟା ସହିତ ସମାନ ରୁହେ, ତେବେ ନୀତିଶ କୁମାର ପୁଣି ଥରେ ବିହାରରେ କ୍ଷମତାର ଚାବି ଧରିପାରନ୍ତି। ଏଠାରେ ଦ୍ୱିତୀୟ ଆଶ୍ଚର୍ଯ୍ୟଜନକ କାରଣ ହେଉଛି, ନିର୍ବାଚନ ପୂର୍ବରୁ ଆସିଥିବା ମତାମତ ପୋଲ୍। ଅଗଷ୍ଟ ଏବଂ ଅକ୍ଟୋବର ମଧ୍ୟରେ ବିହାର ହୋଇଥିବା ସମସ୍ତ ମତାମତ ପୋଲ୍ରେ ତେଜସ୍ୱୀ ଯାଦବଙ୍କ ପ୍ରତିଛବି ଶୀର୍ଷରେ ଥିବା ଦର୍ଶାଯାଇଥିଲା। ନୀତିଶ କୁମାର ତୃତୀୟ ସ୍ଥାନରେ ଫସି ରହିଥିଲେ। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ମଧ୍ୟ ମତାମତ ପୋଲ୍ରେ ଯଥେଷ୍ଟ ଧ୍ୟାନ ଦେଇଥିଲା। ଏହି ସମୟରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ପାଇଁ ଶ୍ରେଷ୍ଠ ପସନ୍ଦ ରହିଥିଲେ। ସେତେବେଳେ ଜନସୁରାଜ ପାର୍ଟିର ପ୍ରଶାନ୍ତ କିଶୋର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଅକ୍ଟୋବରରେ ପ୍ରକାଶିତ ଚୂଡ଼ାନ୍ତ ମତାମତ ସର୍ଭେରେ ଏହି ପରିସ୍ଥିତି ଜାରି ରହିଥିଲା। ତଥାପି କିଛିଦିନ ପରେ ନଭେମ୍ବର ନିର୍ବାଚନରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ବର୍ତ୍ତମାନ ଉଭୟ ମେଣ୍ଟରେ ନୀତିଶଙ୍କୁ ଶ୍ରେଷ୍ଠ ପସନ୍ଦ ବୋଲି ବିବେଚନା କରାଯାଇଛି। ଏକ୍ଜିଟ୍ ପୋଲ୍ ତଥ୍ୟ ଏହା ସୂଚିତ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।